ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଫ୍ରେଣ୍ଡସ୍, ଦେଖନ୍, ଏବେ ସନ୍ଧ୍ୟା ହେବାକେ ଯାଉଛି। ସନ୍ଧ୍ୟା ଟାଇମ୍ରେ ନାନୀ ବନଉଛନ୍ ଏବେ ଗୁଲଗୁଲା ଆଉ ପକୁଡ଼ି। ତ ଚାଲନ୍ ଦେଖମା। ନାନୀ ଅଧା ବନେଇ ସାରିଲେ, ତାପରେ ମୁଇଁ ଏବେ ପକୁଡ଼ି ବନଉଛେଁ। ଆଉ ଖରା ଦିନରେ ବେଶୀ ଟାଇମ୍ ଜଣେ ଠିଆ ଉଠବାଟା ଗ୍ୟାସ୍ ସାମ୍ନାରେ ବେଶୀ ଗରମ ଲାଗୁଛେ ଆଉ ଝାଲ ବି ବେଶୀ ହଉଛେ। ମିର୍ଚା ଛାନି ଦିଅ ଟିକେ, କାଟି ଦିଅ, ମୁଇଁ ଛାନି ଦେବି ନା।
କେନ ଅଛି?
ଫ୍ରିଜରେ ଅଛି।
ମଝି ଟିକେ ଚିଟ୍ କରିଦେବି ତ।
ହଁ। ସବୁ ଖାଇବେ। ଚିରି ଦିଅ ଟିକେ ଟିକେ, ପକେଇଦେମା।
ଏଟା ପକୋଡ଼ି କମ ଦିଅ।
ରଖିଦେବି ଆରୁ। ଏତେ।
ହୁଁ।
ହଁ, ଚାଲ।
ନେମି କି ଭିଡ଼ିଓ?
ମିଲନ, ଚାଲ ଚାଲ, ଖାଇ ଚାଲ। ଏବେ ଚାଲନ୍ ବୁଲି ଯିମା ଆମର୍ ଛାତ ଉପରକେ। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେୟାର। ତ ଦେଖନ୍, ଉପରେ ବିଲକୁଲ ପୁରା ଖାଲି ଅଛେ। ଖାଲି କ୍ରିକେଟ ଖେଲବାର୍ ଲାଗି ନେଟ୍ ଟଣା ହେଇଥିଲା, ହେଥିର୍ଲାଗି ବାଉଁଶ ମାନେ ବି ପଡ଼ିଛେ। ଆଉ ପୁରା ବହୁତ ବଢ଼ିଆ ଲାଗୁଛେ, ଏଇନେ ଆସିଲେ ଭଲ୍ ଲାଗ୍ସି। ଆଉ ଏବେ ତ ଆମର୍ ଚା ଟାଇମ୍ ସରିଗଲା, ସମସ୍ତେ ଚା ପିଇ ସାରିଲେ ନା, ତ ଆମେ ଏବେ ବୁଲି ଆସିଛୁ ଉପରକେ। ତ ଏବେ ଯିମା ଚାଲନ୍ ଉପର ଷ୍ଟେୟାରକେ। ସେନେ ବହୁତ ବଢ଼ିଆ ପବନ ବି ଆସୁଛେ, ଥଣ୍ଡା ଥଣ୍ଡା, ଆଉ ବହୁତ ବଢ଼ିଆ ଲାଗ୍ସି ରହିବାର୍ ଲାଗି, ବସବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି। ଏବେ ଆମେ ପହଞ୍ଚିଗଲୁ ଆମର ଉପର ଷ୍ଟେୟାରକେ, ଯେନେକି ପୁରା ଖାଲି ଏକା ଅଛେ, କିଛି ନାଇଁନ। ଖାଲି ଗୋଟେ ସିଲଟେକ୍ସ ଅଛେ, ପାଣି ସିଲଟେକ୍ସ, ଆଉ ବାକି ପାଇପ୍ ଲାଇନ୍ ମାନେ ଟିକେ ଅଛେ। ଆଉ ଉପର ଲୁକ୍ଟା ଦେଖନ୍, ପୁରା ବହୁତ ସୁନ୍ଦର ଲାଗୁଛେ। ନେଚରର ବ୍ୟୁଟି ବହୁତ ସୁନ୍ଦର।
ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଆଉ ଟିକେ ବର୍ଷା ବି ହେଇଥିଲା, ହେଥିଲାଗି ଥଣ୍ଡା ପବନ ବି ବହୁତ ବଢ଼ିଆ ଆସୁଛେ। ଉପରକେ ଆସବାର୍ ଲାଗି ବହୁତ ମଜା ଲାଗ୍ସି ଆଉ ବସିଥିବା ତ ବେଶୀ ଇଚ୍ଛା ଲାଗ୍ସି ମତେ। ଯେତେବେଲେ ଘରେ ବେଶୀ ବସି ବସି ବୋର୍ ଲାଗ୍ସି, ସେତେବେଲେ ମୁଇଁ ଉପରକେ ପଲେଇ ଆସି ଆଉ ବହୁତ ମଜା ଲାଗ୍ସି ବସବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଦିନ ପରେ ଛାତ ଉପରକେ ମୁଇଁ ବୁଲି ଆସିଛେଁ। ସୌମ୍ୟା, ମିଲନ ଆଉ ମୁଇଁ କିନା ବୁଲୁଛୁ ଏନେ ଛାତ ଉପରେ। ଏବେ ସନ୍ଧ୍ୟା ହେଲା ନା। ମିଲନ କାଣା ବନ୍ଧୁକ ଖେଲୁଛେ। ଉପରେ ବଢ଼ିଆ ଫ୍ରି ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛେ, ପୁରା ମସ୍ତ ହାୱା, ବଢ଼ିଆ ଲାଗୁଛେ।
चलो वहाँ पर चलते हैं, मारते हैं। और ये है शॉटगन, जो कि अमेज़न में प्राइस है 200 लाख। मैं मर गया, मेरे हाथ में बच गया।
खुद ही खुद को मार रहा है।
थोड़ा स्माइल करो। ରୁଟି କେନ୍ତା ବନୁଛେ? ବଢ଼ିଆ ବନୁଛେ। ये क्या हो रहा है? ଅଟା। ଏବେ ମୟଙ୍କର ଲଢ଼ାଇ ଚାଲିଛେ। क्या हो? फुट्टा मिल रहा है यहाँ पर है, जो कि खूब है।
ଏବେ ସକାଳ ହେଇଗଲାନ ଆଉ ନାନୀ ମାନେ ସବୁ ରେଡ଼ି ହେଇକିନା ବସିଛନ୍ ତାଙ୍କର୍ ଗାଁ ଯିବାର୍ ଲାଗି। ତ ଘର ପୁରା ଖାଲି ହେଇଯିବା ଏବେ। ସମସ୍ତେ ଥିଲେ ବହୁତ ମଜା ଲାଗୁଥିଲା, ଏବେ ପୁରା ଛିନା ହେଇଯିବା। ଆଉ ତାଙ୍କର୍ ସାଙ୍ଗେ ମୟଙ୍କ, ମିଲନ ବି ଯାଉଛନ୍। ଆମେ ଯିବାର ଥିଲା, ହେଲେ ଆମର୍ଟା ନେଇ ହେଇପାରିଲା, ତ ବାବୁମାନେ ସବୁ ଛାଡ଼ି ଯିବେ। ଏବେ ଦେଖନ୍, ଗାଡ଼ି ବି ଆସିଲାନା, ଆର୍ଟିକା, ଆମର୍ ଘରର ଗାଡ଼ି। ଆଉ ମିଲନ କେନ୍ତା କିନା ଗାଡ଼ି ଚଲଉଛେ। ଏବେ ସବୁ ଜିନିଷ ପତ୍ର ସବୁ ରଖାରଖି କରୁଛନ୍। ତ ନାନୀ ଘର ଗାଁ 70-80 କିଲୋମିଟର ହେସି, ହେଥିର୍ଲାଗି ସେମାନେ 8ଟାରେ ବାହାରୁଛନ୍ ଜଲ୍ଦି ଟିକେ, ନହେଲେ ବେଶୀ ଖରା ହେଇଯିବା। ଯିବାର ତ ଆମର ବହୁତ ଇଚ୍ଛା ଥିଲା, ବାକି ଆମେ ନେଇ ଯାଇପାରି। ମୟଙ୍କ, ମିଲନ ବହୁତ ଖୁସି ଅଛନ୍ ଯିବାର୍ ଲାଗି ତାଙ୍କ ନାନା ଘର୍। ଆଉ ସେ ଆଗରୁ ରେଡ଼ି ବି ହେଇଯାଇଥିଲା ଯିବାର୍ ଲାଗି 2 ଦିନ ଆଗରୁ। ଆଉ ମିଲନର ବେଶୀ ସଉକି ହେଲା ଗାଡ଼ି ବସବା ଆଉ ଗାଡ଼ି ଚଲାବା। ଘରେ ବି ସେ ଡାଲା ଗୁଟେ ଧରିକିନା ବି ଖାଲି ଷ୍ଟେରିଂ ଘୁମଉଥିସି ନା, ତାର୍ ବେଶୀ ସଉକି ଗାଡ଼ି ଉପରେ। ଆଜିର ଭିଡ଼ିଓଟି ଆପଣମାନକେ ଭଲ ଲାଗଲେ like, share, comment and subscribe ନିଶ୍ଚୟ କରବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସାଙ୍ଗେ ସେୟାର କରବାକେ ବି ବିଲକୁଲ ନାଇଁ ଭୁଲବେ।
ହଁ, ବାଏ ସୌମ୍ୟା। ତ ଚପଲ ଧରଲୁ କି ନାଇଁ? ଧରଲେ ନା।
କେତେ ହଇରାଣ ରେ ଆମେ। Bye bye.